ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ବହୁତ ଭଲରେ ଅଛ? Okay, very good. ତ ଆମେ ଆଜି କ୍ଲାସ୍ 10 ପିଲାମାନେ ସମସ୍ତେ ରେଡ଼ି ହୁଅ, ତମର ଖାତା ପେନ୍ ନେଇକି ଆସ, ବସ ମୋ ପାଖରେ। ଏବେ ଏଇଠି ତମର ଆମର ଆଜି ଆପ୍ଲିକେସନ୍ ଅଫ୍ ଟ୍ରିଗୋନୋମେଟ୍ରି ଯେଉଁ ଚାପ୍ଟରଟା ଅଛି, ସେଇଟା ଆମେ ପଢ଼ିବା। ହେଲା, ତମେ ଆପ୍ଲିକେସନ୍ ଟ୍ରିଗୋନୋମେଟ୍ରି ଯେଉଁ NCERT ବୁକ୍ର ବହି ଅଛି, ସେ ବହିଟା ବି ଦେଖ, ପ୍ଲସ୍ ଅଲଗା ବହି ଦେଖ। ମୁଁ ତାର ମେନ୍ କନସେପ୍ଟ କମ୍ପ୍ଲିଟଲି ଚାପ୍ଟରଟାକୁ ଖତମ କରିବି। ତ ତା ଭିତରେ ଏକ୍ସରସାଇଜ୍ କିଛି କ୍ୱେଶ୍ଚନ୍ ଯଦି ଥିବ, ଟାଇମ୍ ପାଇଁ କରିବି। ହେଲା, ଧ୍ୟାନ ଦେଇକି ଶୁଣ ଆଉ ଲେଖ। ଓକେ, ଆପ୍ଲିକେସନ୍ ଟ୍ରିଗୋନୋମେଟ୍ରିରେ ଆମେ ବେସିକ୍ କନସେପ୍ଟଟା କ'ଣ ପଢ଼ିଥିଲେ ଦେଖିବା। ଟ୍ରିଗୋନୋମେଟ୍ରି ଆମେ ପଢ଼ିଥିଲେ ବେସିକ୍ କନସେପ୍ଟଟା ଯେ ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଏଇଟା 90 ଡିଗ୍ରୀ ହେବ, ଏଇଟା ଏ ହେବ, ଏଇଟା ବି ହେବ, ଏଇଟା ସି ହେବ, ରାଇଟ୍? ଯଦି ABC ଟ୍ରାଙ୍ଗେଲରେ, ବୋର୍ଡ ଦେଖାଯାଉଛି ନା ଠିକଠାକ? ତ ABC ଟ୍ରାଙ୍ଗେଲରେ ଯଦି AB ହେଲା ପରପେଣ୍ଡିକୁଲାର, BC ହେଲା ବେସ୍, ଏଇଟା ହେଲା ହାଇପୋଟେନିୟସ୍। ତ ଏଇ ଆଙ୍ଗେଲଟା ଯଦି ଥିଟା ହେଲା, ଆଉ ଏଇଟା କେତେ ହବ? Suppose this is beta and that beta is equal to 90 minus theta. Clear? ତ ଥିଟା ଆଉ ଏଟା ବିଟା, ତ ଇଏ ଥିଟା ଆଉ ବିଟା କ୍ଲିୟରଲି ଜାଣିପାରିଲ? ଆଚ୍ଛା, ଏଇଟାକୁ ବେସ୍ କରିକି ମୁଁ ଯଦି କହିବି ଏଇ ଟ୍ରାଙ୍ଗେଲରେ ଯଦି ଏଇ ଗୋଟେ ଟ୍ରାଙ୍ଗେଲର ଆଉ ଗୋଟେ ପିକ୍ଚର କରି ଦେଖାଉଛି ମୁଁ। ଏଇ ପିକ୍ଚରରେ ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଏଇଟା ଦେଲା 5, ଓକେ, ତ ଏଇ ପିକ୍ଚରଟା ଆମେ ଜାଣିଲେ ଏଟା କେତେ, ବଟ୍ ଏଇ ଆଙ୍ଗେଲ ହେଲା 60 degree, right? Suppose this is 60 degree. ଏଇଟା ହେଉଛି 5, ଏଇଟା ହେଉଛି 60 ଡିଗ୍ରୀ। ମୋତେ ଦରକାର ଏଇ ସାଇଡ୍ କେତେ, ଏଇଟା କେତେ, ଏଇଟା କେତେ। ବାକି ତ 90 ଅଛି, ବାକି ଏଇ ଆଙ୍ଗେଲଟା ଦେଇଦିଅ, ଛାଡ଼ିଦିଅ, ଦେଖିବା କ'ଣ ହେଉଛି। ତ ଏଇଭଳିଆ କେସେସ୍ ଗୁଡ଼ାକ ସଲ୍ଭ କରିବା ପାଇଁ କ'ଣ କରିବା ନା ଆମେ ଟ୍ରିଗୋନୋମେଟ୍ରି, ଆପ୍ଲିକେସନ୍ ଅଫ୍ ଟ୍ରିଗୋନୋମେଟ୍ରି କରିବା। ଟ୍ରିଗୋନୋମେଟ୍ରି ଆମେ ତାକୁ ଆପ୍ଲାଏ କରିବା, ୟାକୁ କାଲକୁଲେସନ୍ କରିବା ପାଇଁ ଟ୍ରିଗୋନୋମେଟ୍ରି ଆପ୍ଲାଏ କରିବା। ଆଉ ଗୋଟେ କଥା ହେଉଛି, ସପୋଜ ଗୋଟେ ଗଛ ଅଛି ଏଠି, ଦେଖିବ, ଧ୍ୟାନ ଦେଇକି ବୁଝ। ଓକେ, ସପୋଜ ଗୋଟେ ଗଛ ଅଛି ଏଠି, right? This is tree and a tree, from this tree ଯଦି ଆମେ କହୁଛେ ଏ ଟ୍ରିରୁ ଗୋଟେ ଲୋକ ସେ ଗଲା, ଏ ଟ୍ରିଟାକୁ ଦେଖିବାକୁ ଚେଷ୍ଟା କଲା। ଏଠୁ ତା ଆଖି ଏଇଠି ରହିଲା, ରାଇଟ୍? ତା ଆଖି ଏଇଠି ରହିଲା, ତ ସେ ଏଇଠୁ ଦେଖିବାକୁ ଚେଷ୍ଟା କରୁଛି। ତ ଏଇ ଆଙ୍ଗେଲରେ ତାକୁ ମାଲୁମ ପଡ଼ିଗଲା, ଏଇ ଆଙ୍ଗେଲରେ ସେ ଲେଜର ଲାଇଟ୍ ପକେଇକି ମାନ ସେ ଗୋଟେ 60 ଡିଗ୍ରୀ ଦେଖିଲା, ଏ ଆଙ୍ଗେଲଟା 60 ଡିଗ୍ରୀ, ରାଇଟ୍? ଗଛର ଯୋଉ ବେସ୍ଟା, ବେସ୍ର ଡିଷ୍ଟାନ୍ସ ସପୋଜ ମୁଁ କହିବି 4 ମିଟର, ରାଇଟ୍? ଗଛର ବେସ୍, ଏ ଯୋଉ ଗଛର ଯୋଉ ଲୋକଟା ଠିଆ ହେଇଛି, ଏଇ ଯୋଉ ଲୋକଟା ଠିଆ ହେଇଛି ସେ ଜାଗାରେ ହେଲା, ଏଇ ଜାଗାରୁ ସେ ଦେଖୁଛି ବା ଶୋଇଛି, ଯାହା ବି ହଉ, ସେ ଦେଖୁଛି ଗଛର ହାଇଟଟା। ତାକୁ ତାର ଇଚ୍ଛା ଅଛି how to find out the height of the tree. କେମିତି ସେ ଟ୍ରିର ହାଇଟଟାକୁ ବାଛିବ ବା ବାହାର କରିବ, ରାଇଟ୍? ବୁଝିପାରିଲ ତ? ତ ଟ୍ରିର ହାଇଟଟାକୁ ବାହାର କରିବା ପାଇଁ ତା ପାଖରେ କିଛି ଡାଟା ନାହିଁ, ମାତ୍ର ଦୁଇଟା ଡାଟା ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ତ ସେଠି ଆମେ କ'ଣ କରିବା? ଟ୍ରିଗୋମେଟ୍ରି ଆପ୍ଲାଏ କରିବା। କେମିତି ଦେଖ, ମୁଁ ଯଦି ଆମେ ଲେଖିବି ଏଠି ଯେ ଏଇଟା କେତେ, ଏଇଟା ବୋଧେ ପି। ଆମେ ଏଇଟା ପଢ଼ିଛେ ଯେ ଏଇଟା ହେଉଛି ପରପେଣ୍ଡିକୁଲାର, ଏଇଟା ହେଉଛି ବେସ୍। ତ tan theta is equal to P by B, that is equal to AB by BC. Clear? ତ tan theta is equal to AB by BC. ହେଇଗଲା। ତ ଯଦି ଥିଟାଟା ପରପେଣ୍ଡିକୁଲାର ବାଇ ବେସ୍ ହବ, tan theta is equal to AB by BC, ସେତେବେଳେ ଆମେ କହିବା ଯେ AB by BC, this by this, ଏଇଟା ଯୋଉ କେସଟା, ଏଇଠି ଆମେ ଆପ୍ଲାଏ କରିବା କି? ହଁ, ଆରେ ହଁ, ଦେଖ, tan theta 60, tan 60 is equal to P by 4. ବୁଝିଲା ନାହିଁ? ତ tan 60 ର ଭ୍ୟାଲୁଟା ମନେ ରଖିବାକୁ ପଡ଼ିବ ନା। ତ tan 60 କେତେ ଆମେ ଜାଣିଛ ନା ଜାଣିନ? Tan 60 ର ଭ୍ୟାଲୁ root 3, tan 30 1 by root 3। ତ tan 60 ର ଭ୍ୟାଲୁ ମୁଁ ସେ ଭ୍ୟାଲୁ ବାଲା ଗୋଟେ ଶିଖେଇଦେବି, root 3 is equal to P by 4। ତ P is equal to 4 root 3। ବୁଝିହେଲା? ତ ଏଇଟା ଏଇ ଗଛର ହାଇଟଟା ହେଉଛି 4 root 3। ଏଇ ହାଇଟଟା ଆମକୁ ମିଳିଗଲା। ଯଦି ଗୋଟେ ପିଲା ପଚାରିବ, ସାର୍, ଏଇ ଯେଉଁ ଲମ୍ବାଟା ଅଛି, ଏଇଟା ମୁଁ ଯଦି ଭାବି ଏ, ଏଇଟା ବି, ଏଇଟା ସି, ମୋତେ ଏସିଟା ଦରକାର, ଏସିଟା ଆସିବ ନା ଆସିବନି? ସେଇ ବେସ୍ ବିସି ଦେଇଛି, କିନ୍ତୁ ମୋତେ ଏସି ଦରକାର, ରାଇଟ୍? ମୋ କଥା ବୁଝିପାରୁଛ ସମସ୍ତେ? ଯାହା ଯାହା କହୁଛି ଧ୍ୟାନ ଦେଇକି ଲେଖ ଆଉ ପଢ଼। ତୁମେ ମନେ ରଖ ଏ କଥା। ଗୋଟେ ପିଲା ଯଦି ଭଲ ସ୍କୋର କରିବ, ମାର୍କ ପାଇବ, ତାର ଇମ୍ପୋର୍ଟାଣ୍ଟ କଥା ହେଲା ସେ ବହୁତ କଥା ମନେ ରଖିବାକୁ ପଡ଼ିବ। ମନେ ରଖିଲେ ତ ଲେଖିବ ନା। ତ ତମେ ମନେ ରଖ। ତାହେଲେ ଏସି କେମିତି ବାହାରିବ? AC is equal to, ଆମେ ସେଇ ହିସାବ ପକେଇଦେବା, ଏଇଟା ପି, ଏଇଟା ଏଚ୍, ଏଇଟା ବି ଏଚ୍, ତ ବି ବାଇ ଏଚ୍ କସ୍ ପକେଇଦେଲେ ହେଇଯିବ।
Cos theta is equal to b by h. ଏଠି ଆମେ cos theta କୁ ନେବା, cos theta b by h, that is equal to BC, ଏଟା ବେସିକଟା, BC by AC. Clear? ଯଦି ମୁଁ tan ଏଠି ନେବି, ଏଠି ସିନା tan theta, ଯଦି ମୁଁ ନେବି tan beta, ତ BC P by B, that is equal to BC by P, BC by AB. ମନେ ରଖ, tan beta is equal to BC by AB, but tan theta is equal to AB by BC. Okay, ତ ଏଠି ସବୁଗୁଡ଼ାକ ମୁଁ ଅର୍ଡର ରଖିବି, tan, cot, ତେଣୁ ସେମିତି cos beta କେତେ, ସେମିତି sin beta କେତେ, ସବୁ ବାହାରିବ ଆରାମସେ, ହେଲା। ଏଠି ସେମିତି sin theta କେତେ, ସବୁ ହେଇପାରିବ P by H। ମୁଁ ଟିକେ ଆଗରୁ ଓଲଟା ଲେଖିଲି, ତମକୁ ସିଧା ଅର୍ଡ଼ର କରିଦେଇଥିଲା। ହଉ, ଠିକ୍ ଅଛି। ଦେଖ, sin theta B by h, ତ sin theta AB, AB, h ହେଲା AC, right? ହେଇଗଲା। ତ cos beta, then sin beta, cos beta, beta ଏଟା cos beta B AB, AB by beta, AB by AC, sin beta BC by AC। ସରିଗଲା। ମାର୍କ କର, sin cos ଦେଖିପାରୁଛ? ଏଠି ବୋର୍ଡ ଦେଖାଯାଉଛି ତ? sin theta ଯୋଉଟା, cos beta ସେଇଟା ବୋଲେ ତ ବିଟା ବୋଲେ ତ 90 minus theta। ତ sin 90 minus theta is equal to cos theta, cos 90 minus theta is equal to sin theta, tan 90 minus theta is cot theta, cot 90 minus theta tan theta, sec 90 minus theta is equal to cosec theta, cosec 90 minus theta is equal to sec theta। ଏଟା ଫର୍ମାଟ ମୁଁ ଶିଖେଇବି ସେମିତିଆ। ଏଠି ଯେମିତି tan କହିଲି, cot ଲେଖି ହେବ, ଜାଗା ହେଲାନି, ମୁଁ ସେଥିପାଇଁ ଲେଖିପାରିଲିନି। ତ tan cot cot ଯେମିତି tan ଲେଖିଲି, ଏକ୍ଜାକ୍ଟଲି ଏଇଟା ହେଉଛି cot tan beta, that is equal to cot theta। ଏଟା cot theta ରେ ଆମେ ଲେଖିପାରିବା, ହେଲା। Cot theta is equal to cot theta, cot theta କେତେ? ବୋର୍ଡ ଦେଖାଯାଉଛି? ସେ କ'ଣ ଲେଖିଲି? ବୋର୍ଡ ଦେଖାଯାଉଛି ନା? ଲମ୍ବା ବୋର୍ଡ ଅଛି ତ? ହଁ, ଟିକେ ଦେଖାଯାଉଛି, ଲାଇଟ୍ ପଡ଼ୁଛି। ହଁ, ଠିକ୍ ଅଛି। ତ that is equal to tan beta, tan beta ନା କଟ୍? ଟିକେ କଟି ଦେଖାଯାଉନି ନା? ଆଚ୍ଛା, ହଉ, ମୁଁ ତାହେଲେ ସେଠି ଲେଖି ଦେଉଛି। ହଁ, ଠିକ୍ ଅଛି, ଆମେ ଲେଖିଦେବା। That is equal to tan theta cot beta, cot beta କେତେ? Cot beta b by b, that is ab, ab by bc. Clear? Okay, ଇଏ ସରିଗଲା। ଏ କଥାଟା ବେସିକଟା ମନେ ରଖିବ। ତାପରେ ଆମେ ଏଠି ଆପ୍ଲାଏ କରିବା। ତ ଏଠି ମୋର cos theta ଦରକାର। Cos theta is equal to b by h, ତ theta is equal to ଏଇଟା, this is equal theta, this is equal to theta, b ହେଲା BC, that is equal to BC, h ହେଲା AC, right? ତ cos theta, cos 60, cos 60 is equal to BC 4 meter by AC. This is equal to 1 by 2 is equal to 4 by AC. Clear? The AC is equal to 8. So this is equal to 8. Okay? ଏଟା ବୁଝିପାରିଲ? ବୋର୍ଡ ଠିକ ଠାକ ଦେଖାଯାଉଛି ନା ନାହିଁ? ହଁ, ପୁରା ଦେଖାଯାଉଛି। ହଁ, ଦେଖାଗଲା। ଇଏ ହେଲା ତମର। ତା ମାନେ ଆପ୍ଲିକେସନ ଅଫ ଟ୍ରିଗୋନୋମେଟ୍ରିରେ ଧ୍ୟାନ ଦେଇ କଥା ଶୁଣ। ଆପ୍ଲିକେସନ ଅଫ ଟ୍ରିଗୋନୋମେଟ୍ରି, ଟ୍ରିଗୋନୋମେଟ୍ରିର କନସେପ୍ଟଟାକୁ, ଏଇ ଯେଉଁ କନସେପ୍ଟଟା, ଟ୍ରିଗୋନୋମେଟ୍ରି କନସେପ୍ଟକୁ ୟୁଜ୍ କରିକି ଆମେ କେମିତି ଡିଫରେଣ୍ଟ ଡିଫରେଣ୍ଟ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ଟ୍ରିଗୋନୋମେଟ୍ରି କଥା ୟୁଜ୍ କରିକି। ଇଏ ଗୋଟେ କଥା କହିଲି। ୟା ଦେହରେ ଆଉ ଦୁଇଟା ଟର୍ମ ଶିଖିବ, angle of elevation, angle of depression। ଏଇ ଯେଉଁ କଥା ଲୋକ ଦେଖିଲା, ଏଇଟା କୁହନ୍ତି, ଏଇ ଯେଉଁ ଆଙ୍ଗଲଟା ଦେଖିଲା, ଉପରକୁ ଦେଖିଲା, this is angle of elevation, this is angle of elevation। ଯଦି ସେ ତଳକୁ ଚାହିଁଥାନ୍ତା, ଯଦି ଏଇ ଲୋକଟା ଗଛ ଉପରେ ଲୋକ ଚାହିଁଥାନ୍ତା, ଏଇ ଆଙ୍ଗେଲରେ ଚାହିଁଥାନ୍ତା, this is equal to what? This is equal to angle of depression। ସେଇ ଯେଉଁ ଉପର ପାର୍ଟଟା ତମକୁ ଦେଖାଯାଉଛି ନା, ଉପର ପାର୍ଟଟା? ହଁ, this is equal to angle of depression। ଏଇ ଯେଉଁ ଆଙ୍ଗଲଟା ବାହାରିଲା ଏଇଟା ତ କ'ଣ? This is angle of depression. This is angle of depression, angle of depression, angle of elevation।
ସିଧା ପୁରା ଯୋଉ ସିଧା ଅଛି, ଟିକେ ଉପରକୁ ଚାହିଁବୁ, ମେନ୍ ଲାଇନ୍ର, ଏଇ ଆଖିର ମେନ୍ ଲାଇନ୍ର ଉପରକୁ ଚାହିଁବୁ ଏଲିଭେସନ୍, ସେଇଠୁ ତଳକୁ ଚାହିଁବୁ କେତେ ତଳକୁ ଗଲା, ଏଇ ଆଖିର ସିଧାର ତଳକୁ କେତେ ବେଣ୍ଡ ହେଇଗଲା, that is angle of depression. This is angle of elevation. Depression, elevation, depression, elevation. ତ ସେ ଏଲିଭେସନଟା କେତେ ଆଉ ଡିପ୍ରେସନଟା କେତେ, ଏଇଟା ମୁଁ କାଲକୁଲେସନ୍ କରିବାର ଅଛି, ରାଇଟ୍? ତ ପାରାଲାଲ ଲାଇନ୍ସରେ ଯଦି ଜାଣିଛ ନା, ପାରାଲାଲ ଲାଇନ୍ସରେ ଯଦି ଏଇ ଆଙ୍ଗଲଟା is equal ଏଇ ଆଙ୍ଗଲ, ଏଇଟା କ'ଣ କହନ୍ତି କହିଲ? ଏଇଟା କ'ଣ କହନ୍ତି? ଏଇ ଆଙ୍ଗଲ ଯଦି ଏଟା ପାରାଲାଲ ଲାଇନ୍ ଥିବ ନା, ଏଇ ଆଙ୍ଗଲରେ ଇକ୍ୱାଲ ହେବେ ନା ହେବେନି? That is alternate interior angle. Alternate interior angle ଯଦି ଦୁଇଟା ଇକ୍ୱାଲ ହେଲା, ଜାଣିମୁ ତାର but non common arms are parallel. This is non common arm, this is common arm. The common arm, non common arm, the non common arms are parallel if the alternate interior angles are equal. ବହୁତ କଥା ମନେ ରଖିବାକୁ ପଡ଼ିବ ପିଲାମାନେ, ତମେ ଧ୍ୟାନ ଦେଇକି ମୋ ଭିଡ଼ିଓ ଦେଖିବ ସବୁ, ହେଲା? ମୁଁ ଭଲରେ ବୁଝିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ବୁଝିପାରିବ। ଭିଡ଼ିଓ ଦେଖି ଦେଖି ପେସେନ୍ସ ରଖି ଦେଖ। ଇଆଡ଼ୁ ସିଆଡ଼ୁ ବହୁତ ଜିନିଷ ଦେଖୁଛ, ତ ଏଇଟା ବି ମୋ ଭିଡ଼ିଓ ବି ଭଲ ଦେଖ, ଆରାମସେ ବୁଝିପାରିବ ସବୁ ଜିନିଷ। ମୁଁ ଗୋଟେ ଗୋଟେ ମନେ ପକେଇ ପକେଇ ସବୁ କହୁଛି, ହେଲା? ଆଉ ଅଫଲାଇନ୍ କ୍ଲାସ୍ ତ ନୋ ଡାଉଟ୍ ବେଟର୍ ଆସିବ। ଅଫଲାଇନ୍ରେ ବେଟର୍ ମାନେ କ'ଣ? ଅଫଲାଇନ୍ରେ ବହୁତ କଥା କହିହେବ। ଅନଲାଇନ୍ରେ ଏ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ କଲାବେଳେ କିଛି କିଛି ଜିନିଷ ଭୁଲି ଯାଉଛି, ପୁଣି ତାକୁ ନମ୍ବର ଅଫ୍ ଭିଡ଼ିଓସ୍ ହେଲେ ଯାଇକି କମ୍ପ୍ଲିଟ୍ ହେବ, ହେଲା? ଗୋଟେ ଭିଡ଼ିଓ ହେ ଏଇଟା ଭୁଲିଗଲି, ଏଇଟା ଛାଡ଼ିଦେଲି, ଆଉ ଗୋଟେ କିଛି ଛାଡ଼ିଦେଲି, ଏ ସେଥିରେ କହିବାକୁ ପଡ଼ିବ। ତ ଗୋଟେ ନୋଟ୍ କରିକି କ'ଣ କ'ଣ ଲେଖିବାକୁ ପଡ଼ିବ, ତାକୁ ଆମେ କରୁଛୁ, କିନ୍ତୁ ଫିର୍ ବି ମନେ ପଡ଼ୁନି, ଭୁଲି ଯାଉଛୁ, ରାଇଟ୍? ଓକେ, ତ ଇଏ ସରିଗଲା। This is angle of elevation ଆଉ ଆଙ୍ଗଲ ଅଫ୍ ଡିପ୍ରେସନ୍ ବେସ୍ କରିକି ଇଏ ଗୋଟିଏ ଟପିକ୍। ତ ୟାର ସେକେଣ୍ଡ ପାର୍ଟଟାକୁ ମୁଁ ଆଉ ଥରେ କରୁଛି। ଦେଖ, ଏଠି ଭିଡ଼ିଓ ମୁଁ ଏଟାକୁ କାଟିକି ଆଉ ଥରେ କରିବି। ଦେଖ, ଏବେ ଆମେ ଗୋଟେ କୋଶ୍ଚିନ୍ ସଲ୍ଭ କରିବା। ତମର ନ୍ୟୁମେରିକାଲ ପ୍ରୋବ୍ଲେମ୍ ଦେଇଛି ଏଠି ଗୋଟେ ବହିରେ, ବହି ଦେଇଛି ଦେଖ। The angle of elevation of the nine bases, ଏଟା କରୁଛି, ବହିରେ ମୁଁ କରୁଛି ଏଠି ତମର ଦେଖିଲା। The angle of elevation of top and top of from top of the tower from 2 points at a distance 4 meter and 9 meter from the base of the tower and same height. The complete, yes. Suppose this is, look at here, a tower is there. Okay, this is a point and this is point. This is A, this is B and this is C. So this distance and this distance. So this is your tower, this is D. So CD is the tower. Okay, and this angle is equal to alpha, this angle is equal to beta. The question is given that the angle of elevation, a question is here, the angle of elevation, the angle of elevation, the angle of elevation, the angle of elevation of the top of a tower from 2 points of the top of tower, the angle of elevation of the top of the tower. Yes, ଏବେ ଦେଖ ଏଠି କଣ ଲେଖିଲା? The angle of elevation of the top of the tower, this is your tower, the angle of elevation of the top of the tower, top of the tower from the 2 points A and B, the 2 points, 2 points here, 2 points, the 2 points, 2 points A and B, 2 points A and B. Okay, from the 2 points at a distance 4 centimeter, and the CA is equal to 4 centimeter, CB is equal to 9 centimeter. So this distance 4 and this distance is 9 centimeter, right? Okay, ତ ବୁଝିଗଲା question ଦେଖ। The angle of elevation of the top of the tower from the 2 points at a distance 4 meter and from the base of the tower, this is the base, this is the base of the tower, and in the same straight line, and with it are complementary. The angle of elevation of the base, angle of elevation from the top of the angle of elevation of the top of the tower from the 2 points A and B, okay, which is 4 centimeter and 8 9 centimeter distance, are complementary. Indirectly, the angle of the two angles are complementary. So given that this is your given, This is given alpha plus beta, that is 90 degree, right? Since therefore alpha plus beta 90 degree, then what this is? Alpha is equal to 90 minus beta. Okay, so alpha is equal to 90 minus beta. So in this case, in triangle ACD, in triangle ACD, tan alpha, how much? Tan alpha is equal to AC by sorry, this is equal to DC by this is DC, B by B na, DC by AC, right? So tan alpha this way, tan beta is equal to, tan beta is equal to what? DC by AB. Clear? We know that tan here, tan alpha is equal to cot beta. So cot beta is equal to what? AB by DC. Clear? So tan alpha is equal to DC by AC. So cot beta is equal to AB by DC. Okay, so that is equal to, that implies the DC square is equal to AC into AB. Clear? Arre sin theta is equal to cos, sin 90 minus theta is equal to cot theta, sorry, sin 90 minus theta is equal to cos theta, cos 90 minus theta is equal to sin theta, tan 90 minus theta is equal to cot theta, cot 90 minus theta is equal to tan theta, tan cot 90 minus theta ମାନେ beta କହିଥିଲି ନା, 90 minus theta beta। ତ ସେଇ ହିସାବରେ ତ ଆମର ପୁରୁଣା ସେ ପ୍ରିଭିୟସ୍ କଥା ମନେ ପକେଇବ, ହେଲା? ମାନେ cot 60 ଯୋଉଟା, tan 30 ସେଇଟା, tan 30 ଯୋଉଟା, cot 60 ସେଇଟା ହେଲା। ଇଏ ସେଇ ହିସାବ କମ୍ପ୍ଲିମେଣ୍ଟାରୀ ସେ 90 ହେଉଥିବ ନା, ବାସ୍। ତ ଏବେ ହେଲା DC square. ତ DC square ମାନେ ଜାଣିଲେ DC square କେତେ? AC କେତେ? AC 4। ତ DC is equal to DC square। ତ ଆରେ ତଳକୁ ଗଲା, ବୋର୍ଡ଼ ଦେଖାଯାଉଛି ନା ନାହିଁ? ମୁଁ ତ ପୁରା ଲାଷ୍ଟ ନେଇଥିଲି। ହଁ, DC square equal to, ତ DC square equal to AC, AC କେତେ? AC 4, okay, into AB, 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 sorry, DC AB, what is AB? AB, AB, cot beta, beta not AB, sorry, this is equal to CB, CB, this is equal to CB, CB na, CB is equal to 9, right? ବୁଝିହେଲା? ତ finally DC is equal to square root of 36, that is 6. ଏରା proof. ତ ଟୁ ପ୍ରୁଫ୍ କ'ଣ ଥିଲା? ଏ ଜାଗାରେ ଟୁ ପ୍ରୁଫ୍ ଥିଲା। To proof, CD is equal to 6 centimeter ହେଲା। CD is equal to 6 meter. ଏଟା ମିଟର ଥିଲା ସବୁ, 4 meter ନାଇଁ, oh sorry, meter, meter, this is meter, all are meter, huh? All are meter, no, don't worry, all are meter, all are meter only, huh? 6 meter, 6 meter. ବୁଝିଗଲା? ତ ଇଏ ହେଲା ତମର angle of elevation, angle depression. ପୁରା exercise bit by bit question ମୁଁ ଗ୍ୟାରେଣ୍ଟି ସଲ୍ଭ କରିବି। Please give me time. ତ ମୋତେ ଧୀରେ ଧୀରେ କରିବାକୁ ପଡ଼ୁଛି, କାହିଁକିନା because ମୋର କେହି ଷ୍ଟାଫ୍ ନାହାନ୍ତି, ମୁଁ ନିଜେ ସବୁ କରୁଛି। ମୋର ଏଡ଼ିଟିଂ ତ ମୁଁ କରେନି ନା, ମୋର ଯାହା ନ୍ୟାଚୁରାଲ୍ ର ଯାହା ପଢ଼ୁଛି ସେଇଟା ହିଁ ପଢ଼ୁଛି, ମୋତେ ଏଡ଼ିଟିଂ ଆସେନି, ହେଲା। ତ ଏଇଟା ମୋର ୟୁଟ୍ୟୁବରେ ତ ବେଶୀ କାମ କରୁନଥିଲି, ଏବେ କିଛି ଅଳ୍ପ କିଛି ଦିନ ହେଲା ୟୁଟ୍ୟୁବରେ ବେଶୀ ଭିଡ଼ିଓ ଛାଡ଼ୁଛି, କାହିଁକିନା ଦେଖୁଛି କିଛି ପିଲାଙ୍କର ହେଲ୍ପ ହେଇଯିବ, ପ୍ଲସ୍ ମୋ ଆଶା ଅଛି କିଛି ପିଲାଙ୍କର ହୁଏତ ଟ୍ୟୁସନ୍ ଫ୍ୟୁସନ୍ ମିଳିପାରେ। ତ ମୋ ପ୍ରଫେସନାଲ୍ ଓନ୍ଲି ଟ୍ୟୁସନ୍ କରୁଛି, ଆଉ କିଛି ନାହିଁ, କୋଚିଂ ସେଣ୍ଟର ଅଛି। ଆଉ ଯଦି ଯେଉଁମାନେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଯେଉଁମାନଙ୍କର ହୋମ୍ ଟ୍ୟୁସନ୍ ଦରକାର, ମୋତେ କହିବ, ମୁଁ ସେଠି ବି କ୍ଲାସ୍ କରିବି ଯଦି ସମୟ ଥିବ, ହେଲା, ଠିକ୍ ସମୟ ମିଳେ। ମୁଁ ଗୋଟେ ବ୍ୟାଚ୍ ହେଲେ ଭଲ, ଗ୍ରୁପ୍ ହେଲେ ଭଲ, ଏକ ଜଣିକିଆ ପିଲା ଟିକେ ଅସୁବିଧା ମୋ ପାଇଁ, ତ ମୋତେ କହିବ। ବାକି ଆଉ ଗୋଟେ କଥା ରହିଲା, ଓଡ଼ିଶା କୋଶ୍ଚିନ୍ ବ୍ୟାଙ୍କ ଡାଉନଲୋଡ଼ କର, ସେଥିରେ ମୋର ସବୁ ତ ଭିଡ଼ିଓ ସିଷ୍ଟମେଟିକାଲି ପୁରା ଚାପ୍ଟର ୱାଇଜ୍ ସବୁ ତ ଭିଡ଼ିଓ ପାଇବ। ପ୍ଲସ୍ ଯଦି ସେମାନେ ଯେଉଁମାନେ ଓଡ଼ିଶା କୋଶ୍ଚିନ୍ ବ୍ୟାଙ୍କର ଭିଡ଼ିଓ ଅପଲୋଡ଼ ଡାଉନଲୋଡ଼ କରିଛନ୍ତି ବା ତାର ଭିଡ଼ିଓ ଦେଖୁଛନ୍ତି, ସବୁଥିରେ ସେଥିରେ ଇନଭଲ୍ଭ ଅଛନ୍ତି, ସେଇଟା ପରଚେସ୍ କରିଛନ୍ତି, ତ ସେମାନଙ୍କ ପାଇଁ ଆଇକନ୍ ଟ୍ୟୁଟୋରିଆଲ୍ ବା ମୋର କୋଚିଂ ସେଣ୍ଟରରେ ସମ୍ପୂର୍ଣ୍ଣ ମାଗଣା, କୌଣସି ଫିସ୍ ଦେବାକୁ ପଡ଼ିବନି, ଆସି ଫ୍ରି, ଅଫଲାଇନ୍ କ୍ଲାସ୍ ସମ୍ପୂର୍ଣ୍ଣ ଫ୍ରି ହେଲା। ବାକି ରହିଲା ଆମର ୟୁଟ୍ୟୁବ୍, ୟୁଟ୍ୟୁବ୍ ତ ଦେଖିଲେ ସମ୍ପୂର୍ଣ୍ଣ ଫ୍ରି, ୟୁଟ୍ୟୁବରେ କୌଣସି ପଇସା ପଡ଼ିବନି। ତ ୟୁଟ୍ୟୁବରେ ମୁଁ ଯାହା ଭିଡ଼ିଓ ଛାଡ଼ୁଛି ସବୁ ଫ୍ରିରେ ଦେଖିବ। କିନ୍ତୁ ଆମର ଏକ୍ସଟ୍ରା ଅଧିକ ଭିଡ଼ିଓସ୍, ଅଧିକ ମେଟେରିଆଲ୍, ଷ୍ଟଡି ମେଟେରିଆଲ୍ ପାଇବ କେଉଁଥିରେ? ଓଡ଼ିଶା କୋଶ୍ଚିନ୍ ବ୍ୟାଙ୍କ ହେଲା, ସେଇଟାକୁ ତୁମେ ଡାଉନଲୋଡ଼ କରିବ, ଦେଖିବ। ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ, ଲାଷ୍ଟ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଲୋଗୋ ଥିବ, ସେଇ ଲୋଗୋଟା ଉଠିବ, ହେଲା। ମୁଁ ଲୋଗୋଟା ମାରିଦେବି ଏଠି, ବହୁତ କମ୍ଫ ଲାଗିବ, ହେଲା। ଓକେ, ଆଉ ଭଲ ଲାଗିଲା ଯଦି ନିଶ୍ଚୟ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଓକେ।
Thank you.